ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 6ଟା। ତ 6ଟାରେ ଆମେ ତ ଉଠି ସାରିଲୁଣି ସମସ୍ତେ, ବାକି ପିଲାମାନେ ଶୋଇଛନ୍ତି। ତ ଏଠି ଆମର କାହ୍ନା ଶୋଇଛି, ଦେଖନ୍ତୁ, କାହ୍ନା ତାର ଶୋଇଛି, ଉଠି ନାହିଁ। ତ ଆଜି ଘରେ ଆଉ କଣ ସବୁ ହବ ସେସବୁ ମୁଁ ଆପଣଙ୍କୁ ଦେଖିବି। ତ ଆଜି ବି କିଛି ଖାସ୍ ହବାର ଅଛି, ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଉ ବେଶୀ ଆପଣଙ୍କୁ କିଛି କହିବାର ନାହିଁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ମୋ ଭାଇ ଏବେ ଯାଇଥିଲା ତା ପୁଅକୁ ଛାଡ଼ିବା ପାଇଁ ସ୍କୁଲକୁ, ଛାଡ଼ିକି ତ ଆସିଲା। ଆଉ ଦିଦି ଆମର ଏଠି ଫୁଲ ତୋଳୁଛି, ମତେ ଡାକୁଥିଲା, କହିଲା କି ଆସ ଫୁଲ ତୋଳିବୁ। ସେଠି ମୋ ଦିଦି ଫୁଲ ତୋଳୁଛି, ଦେଖନ୍ତୁ। ତ ସକାଳ ସକାଳ ଦେଖନ୍ତୁ, ଆମର ଏଠି ସାହି ପଡ଼ିଶାର ମାଉସୀ ମାନେ, ମଉସା ସମସ୍ତେ ଏଠି ଏକଜୁଟ ହେଲେଣି। ଭାଉଜ ଆମର ପୁରା ଦେଖି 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 ହାଇ ତ କର ସକାଳ ସକାଳ। ଭାଉଜ ଆମର ଏଠି ରେଡି ହେଇସାରିଲାଣି। ଭାଉଜ ଆମର ଯିବେ ତାଙ୍କ ବାପ ଘରକୁ, ମନ୍ଦିରକୁ ଯିବେ। ବାପ ଘରକୁ ମନ୍ଦିର ହିଁ ଅଛି, ସେଇଠି ଯିବେ, ପୂଜା କରନ୍ତି ସେ। ତ ଏବେ ଆମର ଗରମ ଗରମ ଆଳୁ ଚପ୍ ହେଇଗଲାଣି। ମତେ ତ ପାଟିରୁ ଲାଳ ବହିଲାଣି, କାହିଁକିନା ମତେ ଟିକେ ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ବାଇଗଣ ଟିକେ ଛାଣିବି, କାହିଁକି ନା ଭାଉଜ ଆମର ଯାଇଛନ୍ତି ବାପ ଘରକୁ ଆଜି, ମୁଁ ତାଙ୍କୁ ଟିକେ ପଠେଇ ଦେଇଛି। ମୁଁ ତମେ ଯାଅ ବାପ ଘରକୁ, ଆମେ ବିନ୍ଦାସ ହେଇକି ଘରେ ତିଆରି କରିବୁ ଆଉ ଖାଇବୁ। ତ ସେମିତି କିଛି କଥା ନୁହେଁ, ଭାଉଜ ଯାଇଛନ୍ତି ମନ୍ଦିର ତାଙ୍କ ବାପଘର ପାଖରେ। ତ ଏବେ ହେଲାଣି ପୁରା ଦିନ 2ଟା। ତ 2ଟାରେ ଆମର ରୋଷେଇ ସରିଲା, ସମସ୍ତେ ଖାଇବା ପାଇଁ ବସିଲେଣି। ଆଉ ଏଠି ଆମର ବାଇଗଣ ଭଜା ହେଇଛି, ଶାଗ ହେଇଛି, ଆଉ ଏଇଟା ଫୁଲକୋବି ଝୋଳ। ତ ଫୁଲକୋବି ଝୋଳ ଆଜି ହେଇଛି, ତା ସାଙ୍ଗରେ ଏଠି ଆମର କଙ୍କଡ଼ା ତରକାରୀ ହେଇଛି, କଙ୍କଡ଼ା ତରକାରୀ। ତ ମୋ ଭାଉଜ ଯାଇଛନ୍ତି ତାଙ୍କ ବାପଘରକୁ, ମୁଁ ଆପଣଙ୍କୁ କହୁଥିଲି। ତ ଘରେ ଆଜି ରୋଷେଇ ସବୁ ଆମ ଡ୍ୟୁଟି ଦି ଭଉଣୀଙ୍କର। ତ ଲାଷ୍ଟରେ ମାନେ ସମସ୍ତେ ଖାଇସାରିଲେଣି, କିନ୍ତୁ ମୋ ପୁତୁରାକୁ ମୁଁ ଡାକିଲି ଖାଇବା ପାଇଁ, ସେ ଶୁଣୁନଥିଲା। ଏବେ ଡାକିଲାକୁ ମୋବାଇଲ ଦେଲାକୁ, ଆଜିକାଲିକା ପିଲାଙ୍କ କଥା ଆପଣ ଜାଣନ୍ତି, ମୋବାଇଲ ନହେଲେ ଖାଇବେନି ଘରେ ଘରେ, ପ୍ରାୟତଃ ସବୁ ପିଲାମାନେ ସେମିତି। ତ ମୋ ପୁତୁରାକୁ ଏବେ ମୋବାଇଲ ଦେଲାକୁ ସେ ମୋବାଇଲ ଧରି ବସିଛି, ତ ମୁଁ ତାକୁ ଖୋଉଛି। ଆଉ କାହ୍ନାକୁ ତା ବାପା ଖୋଇ ଦେଇଥିଲେ, ତ ଏଠି ସେ ଚାହୁଁଛି, ଦେଖନ୍ତୁ। ତ ଏବେ ହେଲାଣି ପୁରା ଉପରବେଳା 4:30। ତ 4:30ରେ ଆମର କଣ ହଉଛି ସେଟା ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହୁଁଛି, ଏମିତି ଗୋଟେ ଜିନିଷ ତିଆରି କରିବାକୁ ଯାଉଛୁ ଯୋଉଟାକି ଆପଣମାନେ ବହୁତ ମାନେ ଇଚ୍ଛା କରୁଥିଲେ ଯେ କେମିତି କଣ ତିଆରି ହୁଏ, କଣ କରେ କହିବା ପାଇଁ। ତ ଆଜି ମୁଁ ଦେଖେଇବି, ଚାଲନ୍ତୁ। ତ ଦିଦି ଆମର ଏଠି ଭୃସୁଙ୍ଗା ପତ୍ର ଭାଜୁଛି। ଆଜି ଆମର ଏଠି ଚାଉଳ ଭଜା ତିଆରି ହବ। ଏମିତି ବି ଜଣେ ଭଉଣୀ ଆମର ପଚାରିଥିଲେ ଯେ କେମିତି କଣ ତିଆରି କର, ସେଇଟା ମୁଁ ଆଜି ଆପଣଙ୍କୁ ଏଇଠି ଦେଖେଇ ଦଉଛି। ତ ଏଠି ଆମର ଭୁସୁଙ୍ଗା ପତ୍ର ଛଣା ସରିଗଲା। ଆଉ ଏଠି ଦେଖନ୍ତୁ, ମସଲା ଆମର କେତେ ଗୁଡାଏ ଅଛି। ଏଠି ପିଆଜ କଟା ହେଇକି ରଖା ହେଇଛି, ତା ସାଙ୍ଗରେ ଅଦା ରସୁଣ ସବୁ ସେସବୁ ବି ଅଛି। ଆଜି ଆମର ଏଠି ଚାଉଳ ଭଜା ତିଆରି ହବ। ତ ଚାଉଳ ଭଜା ମୁଁ ଗାଁରୁ ନେଇକି ଆସିଥିଲି, କିନ୍ତୁ ତାକୁ ଛୁଙ୍କି ନଥିଲି। ଆଉ କେମିତି କଣ ଛୁଙ୍କା ହବ, କଣ ହବ, ତ ସେସବୁ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଏଠି ଆମର ତେଲର ପିଆଜ ପଡିଗଲାଣି, ମସଲା କଷା ହବ, ଅଦା ରସୁଣ ପେଷ୍ଟ ବି ରଖା ହେଇଛି। ତ ଏଠି ଆମର ପିଆଜ ତେଲ ସାଙ୍ଗରେ ଭାଜିଗଲାଣି, ତାପରେ ଏଠି ଅଦା ରସୁଣଟା ପକା ସରିଗଲାଣି। ତ ତାକୁ ବି ଏଥିରେ ଭଲସେ ମସଲାରେ କଷି ଦିଆହବ। କଷି ସାରିଲା ପରେ ଆଗକୁ କଣ ହବ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଏଠି ଆମର ଏଇ ବୋରାରେ ଚାଉଳ ଭଜା ଅଛି, 4 କିଲୋ ଚାଉଳର ଚାଉଳ ଭଜା ଆଜି ତିଆରି ହବ ବାପଘରେ। ଆଉ ଏଠି ଦିଦି ଆମର, ତ ଏଠି ଆମର ଦିଦି ଦେଖନ୍ତୁ, ମାନେ ଛଲା ଭଜା ପକେଟ ଗୋଟେ ଆଣିଥିଲୁ, ତ ସେଥିରୁ ସେ ତାର ଚୋପା ଛଡେଇ ଦଉଛି, କାରଣ ଚୋପା ଛଡେଇଲେ ଭଲ ଲାଗେ। ସାଙ୍ଗରେ ଏଠି ମସଲା କଣ କଣ ରଖିଛି, ଆଉ ଅଲଗା ଅଲଗା ଶୁଖିଲା ଏଟା ହଉଛି ମସଲା ମଟର, ତା ସାଙ୍ଗରେ ଏଟା ହଉଛି ମିକ୍ସଚର ପ୍ୟାକେଟ ଗୋଟେ, ଏଟା ଗ୍ରୀନ ମଟର, ତା ସାଙ୍ଗରେ ଏଟା ହଉଛି ଖେସରି ଭାଜା। ଏତିକି ଆମର ଏଥିରେ ପଡିବ। ତ ମୁଁ ଏସବୁ କାଟି ଆଗେ ରଖିଦିଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆମେ ଚାଉଳ ଭଜାରେ ଏମିତି ଦେଖନ୍ତୁ ଗରମ ମସଲା ପକେଇବୁ, ଗୋଟା ଗରମ ମସଲାକୁ ଆମେ ଯଦି ଟିକେ ହାଲକା ଭାଜିଦବା, ଭାଜିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଆପଣମାନେ ଶିଳରେ ବି ତାକୁ ଯଦି ଗୁଣ୍ଡ କରିଦେବେ, ତ ୟା ଟେଷ୍ଟ ବହୁତ ହୁଏ, ମାନେ ଚାଉଳ ଭଜାର ଟେଷ୍ଟ ଅଧିକା ବଢେଇ ଦିଏ। ତ ଏଟା ରହିଲା। ଏବଂ ମୁଁ ଗୋଟେ ଗାମଲାକୁ ସବୁ ମାନେ ଏସବୁ କାଟିକି ମସଲା, ଶୁଖିଲା ମସଲା ପକେଇଦେବି। ତ ଏଠି ଏବେ ଶୁଖିଲା ଗରମ ମସଲାକୁ ମୁଁ ଶିଳରେ ବାଟିଦେବି, କାହିଁକି ନା ଇଏ ଅଳ୍ପ ଗରମ ମସଲା, ତ ସେଥିପାଇଁ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିବିନି। ତ ମୁଁ ଗୋଟେ ଜାଗା ନେଇଛି, ତ ସେ ଜାଗାରେ ହଉଛି ଦେଖନ୍ତୁ ଛୋଲା ପକେଇ ଦେଇଛି, ଛୋଲା ଭଜା। ତା ସାଙ୍ଗରେ ଏଠି ମସଲା ମଟର ବି ରଖିଛି, ଦେଖନ୍ତୁ ମସଲା ମଟର ବି ପକେଇଦେଲି। ଆଉ ଏଠି ମିକ୍ସଚର ଥିଲା, ତ ଏଇ ମିକ୍ସଚରକୁ ବି ସେଥିରେ ମୁଁ ପକେଇଦେଲି। ଆଉ ଏଇଟା ଦେଖନ୍ତୁ ଖେସରି ଭାଜା, ମିକ୍ସଚର ରଖିଦେଇଛି, ପଛେ ପକେଇବି। ତ ଏଇଟା ଦେଖନ୍ତୁ ଚିନି ବି ପଡିବ ମସଲାରେ, ଏତେ ଚିନି ପଡିବ। ଏସବୁ ନେଇଯିବା, ଦିଦି ଆମର ଏଠି ପକେଇବ। ଏଥିରେ ଲଙ୍କାଗୁଣ୍ଡ ଏଥିରେ ଦିଆହେଲା, ଆଉ ଗରମ ମସଲା ବି ସେଥିରେ ପକା ସରିଗଲାଣି।
ଆଉ ଭୁସୁଙ୍ଗା ପତ୍ର ବି ଏଥିରେ ପଡିଲା। ଅସୁବିଧା, ମୁଁ ଟିକେ ପକାଇ ଦେଖିବି ସାଙ୍ଗରେ ମିଶିକି। ତ ଏବେ ମୁଁ ଏଇ ଚିନିକୁ ଏଥିରେ ପକେଇଦେବି। ତ ଆଜି ଆମେ ଦି ଭଉଣୀ ମିଶିକି ଚାଉଳ ଭଜା ତିଆରି କରୁଛୁ। ଆପଣମାନେ ତ ସବୁବେଳେ ଦେଖୁଥାନ୍ତି ଯେ ଆମ ଗାଁରେ ଚୁଲିରେ ତିଆରି ହୁଏ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଗ୍ୟାସରେ ବି ତିଆରି କରିହବ। ତ ଗ୍ୟାସରେ କଣ କି ଟିକେ ଲେଟ୍ ହବ, ନହେଲେ ଚୁଲିରେ କଣ କି ଶୀଘ୍ର ହେଇଯାଏ। ଆଉ ଚୁଲି ଟେଷ୍ଟ ଟିକେ ଅଲଗା ଆଉ ଗ୍ୟାସର ଟେଷ୍ଟ ଟିକେ ଅଲଗା, ଯାହା ବି ହବ। ତ ଏସବୁ ହଉଛି ଶୁଖିଲା, ଦେଖନ୍ତୁ, ଆପଣଙ୍କୁ ଦେଖୁଥିଲି ଶୁଖିଲା ମସଲା ଗୁଡାକ। ତ ତାପରେ ମସଲା କଷା ସରିଲା ପରେ କଢାଟାକୁ ତଳକୁ ଓହ୍ଲା ହବ, ତାପରେ ଯାଇକି ମସଲା ସେଥିରେ ପଡିବ। ଆଉ ଏଇଥିରେ ଅଛି ଚାଉଳ ଭଜା। ଇଏ ଉପରେ କି ପେପର ପକେଇଦେ, ଓଦା ଥିବ ନା। ତ ଏବେ ଏଇ ମସଲାରେ ସବୁ ପଡିଲା, ଦେଖନ୍ତୁ। ସବୁ ଢାଳି ନା ଅଳ୍ପ ଅଳ୍ପ ଢାଳିବି? ତ ଆମର ଏଠି ମସଲା ହେଇଗଲାଣି, ଦେଖନ୍ତୁ, ଶୁଖିଲା ମସଲା ସବୁ ଏଥିରେ ପକେଇ ଦିଆ ହେଇଛି, ଗୋଳା ହେଇଛି। ଆଉ ଏଠି ଚାଉଳ ଭଜା କିଛି ଦେଇଛି ଆଉ କିଛି ରଖିଛି। ଏସବୁ ଗୋଳା ହେଲା ପରେ ସେଥିରେ ଆଉ ମିଶା ହବ। ତ ଏଠି ଭଲସେ ମସଲା ସାଙ୍ଗରେ ସବୁ ଶୁଖିଲା ମସଲା ଯେତିକି ଆପଣଙ୍କୁ ଦେଖଉଥିଲି, ସେସବୁ ମିଶେଇବାକୁ ପଡିବ। ତ ଆମର ତ ଗାଁରେ ମାନେ ଜାଗା ଥାଏ ବହୁତ, ଯୋଉଟା କି ଆମେ ଚାଉଳ ଭଜା ଢାଳିକି ସେଥିରେ ମସଲା ଗୋଳଉ, କିନ୍ତୁ ଏଠି ସେମିତି ଜାଗା ନାହିଁ। ତ ସେଥିପାଇଁ ପେପର ପକେଇ ଦେଇଛି ଆଉ କିଛି ଚାଉଳ ଭଜା ଏଥିରେ ବି ରଖିଦେଇଛି। ଏଇ ମସଲା ତ ତାତଲା ତ ଏମିତି ଢାଳିକି ଗୋଳା ହୁଏ।
ଇଏ କରିଦେବୁ।
ତ କିଛି ମିକ୍ସଚର ରଖିଦେଇଥିଲି, ଆପଣଙ୍କୁ କହୁଥିଲି, ତ ଏବେ ହିଁ ପକେଇଦେବି କିଛିଟା। ଆଉ କିଛି ଚାଉଳ ଭଜା ଏଥିରେ ବି ଅଛି, ତ ତାକୁ ପୁଣି ଥରେ ଢଳା ହବ, ଏଥିରେ ପୁଣି ଥରେ ମିଶା ହବ। ତ ଇଏ ଅଳ୍ପ, ମାନେ ଅଳ୍ପ ଅଳ୍ପ କରିକି ମୁଁ ମିଶଉଛି ମସଲା ଏଥିରେ। ତଥାପି ଏଥିରେ କେତେ ମସଲା ରଖିଛି ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ଆମେ ଏଠି କଣ ପାଇଁ ମସଲା, ମାନେ ଚାଉଳ ଭଜା ଏଠି ତିଆରି କରୁଛୁ। ପ୍ରାୟତଃ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି ଯେ ପ୍ରାୟ ସବୁ ବାପ ଘରୁ ଆସେ ଚାଉଳ ଭଜା, ମାନେ ଝିଅ ଘରକୁ ଯାଏ ଶାଶୁ ଘରକୁ। କିନ୍ତୁ ଆମର ହଉଛି ଏଇଟା ଫାଷ୍ଟ ଏମିତି ଗୋଟେ ଘର, ଆଉ ଆମେ ଏମିତି ବି ଭାଗ୍ୟ କରି ଶାଶୁଘର ପାଇଛୁ, ଯେଉଁଠିକି ମାନେ ଶାଶୁଘର ଲୋକ ଦଉଛନ୍ତି ଚାଉଳ ଭଜା ବାପ ଘରକୁ, ମାନେ ବୋହୂ ବାପ ଘରକୁ। ତ ଏଇଟା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପ୍ରାୟତଃ ଏମିତି ବହୁତ କମ ହିଁ ମୁଁ ଦେଖିଛି କି ବୋହୂ ବାପ ଘରକୁ ଯିବ ଚାଉଳ ଭଜା ଶାଶୁଘର ପଟୁ। କାହିଁକି ନା ମୋ ଏମିତି ଆସିବାର କାରଣ ଏଇଟା, ମୋ ମା ନାହାନ୍ତି, ଆପଣମାନେ ଠିକ ସେ ଜାଣିଛନ୍ତି। ତ ମା ଥିଲେ ଆମ ଘରକୁ ଆସିଥାନ୍ତା, ମାନେ ମୋ ଶାଶୁଘରକୁ ଚାଉଳ ଭଜା ଆସିଥାନ୍ତା, କିନ୍ତୁ ମା ନାହାନ୍ତି। ତ ସେଥିପାଇଁ ମୋ ଭାଇ ଭାଉଜ, ମୋ ବାପା ମାଙ୍କ ପାଇଁ ମୁଁ ଏସବୁ ନେଇକି ଆସେ ଶାଶୁଘରୁ।